ପ୍ରୀତିସୁଧା ଜେନା, ଜିଲ୍ଲା ସଂସ୍କୃତି ଅଧିକାରୀ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇଟା ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ କରାହେଇଛି। ଆମର କୋରାପୁଟ ଓଡ଼ିଶା ଯେଉଁ ସଂସ୍କୃତି ପରିଷଦ ଅଛି ଆଉ ଜିଲ୍ଲା ପ୍ରଶାସନ, ଆମେ ମିଶିକିନା ଏହା ଆମର ଉଦ୍ଦେଶ୍ୟ ଥିଲା କି କୋରାପୁଟରେ ଏହା ପ୍ରଥମ ଥର ରଜ ଉତ୍ସବ ପାଳନ ହେଉଛି। ଆଉ ଯେମିତିକି ଆପଣ ଜାଣିଥିବେ କି ରଜଟା କୋଷ୍ଟାଲ ଏରିଆରେ ମୁଖ୍ୟତଃ ପାଳନ କରାଯାଏ ବେଶୀ ଧୁମଧାମରେ। କିନ୍ତୁ ଆମର ଏଥରିକ ଆମର ବିଭାଗ ଭାବିଲେ କି ଏଥରିକ ରଜଟା ଗୋଟେ କ୍ଷେତ୍ରୀୟ ମହୋତ୍ସବ ନ ରହିକିନା ସବୁ ପ୍ରାନ୍ତ, ସବୁ ଜିଲ୍ଲାରେ ସେଇଟା ପ୍ରଚାର ଓ ପ୍ରସାର ହେଇଯାଉ। ସେଥିପାଇଁ କି ଆମେ ଏଥରିକ ଭାବିଛୁ କି ନୂଆଖାଇ ବି ଆମେ ପାଳନ କରିବୁ ଏଥରିକ। ଆଉ ରଜର ଏଇଟା ମୁଁ ମାନୁଛି କି ଡେରିରେ ହେଲା, କାହିଁକିନା 14 କିମ୍ବା ସପ୍ତାହ ଭିତରେ ଏଟାକୁ ପାଳନ କରିବା ପାଇଁକି ଆମକୁ ନିର୍ଦ୍ଦେଶ ଆସିଥିଲା। ତ ସ୍କୁଲ ପିଲାମାନଙ୍କର ସ୍କୁଲ ଯେହେତୁ ବନ୍ଦ ଥିଲା, ଆମେ ଚେଷ୍ଟା କଲୁ କି ଯେମିତି ସ୍କୁଲ ଖୋଲିଯିବ ଆଉ ପିଲାମାନେ ଏହାର ଉପଭୋଗ କରିପାରନ୍ତୁ, ସେଥିପାଇଁ କି ରଜଟା ଆମେ 20 ତାରିଖ ପାଳନ କରୁ। ଆମେ ଯେମିତିକି ଆପଣ ଦେଖିପାରୁଥିବେ କି ଆମେ ପୋଡ଼ ପିଠା, ପାନ ଆଉ ପିଠା ମିଠା, ପୁରୀ ତରକାରୀ ବି ଆପଣମାନଙ୍କ ପାଇଁକି, ସମସ୍ତଙ୍କ ପାଇଁକି ଆମେ ଆୟୋଜନ କରିଛୁ। ତାପରେ ପିଲାମାନଙ୍କ ପାଇଁକି ଆମେ ଯେମିତି ପ୍ରାକୃତିକ ଆମର ରହୁ ପରିବେଶ, ସେମିତି ଆମ୍ବ ଗଛରେ ଦୋଳି ଟାଙ୍ଗିଛୁ ଆମେ। ଆଉ ପିଲାମାନେ, ଆମ ସ୍କୁଲର କୁନି କୁନି ଛୁଆମାନେ, ଏମାନେ ଆସିଛନ୍ତି CCIରୁ। ଆମେ ବ୍ଲାଇଣ୍ଡ ସ୍କୁଲରୁ ବି ପିଲାମାନଙ୍କୁ ଡାକିଥିଲୁ, କିନ୍ତୁ ସେମାନଙ୍କର ଛୁଟି ହେଇଥିବାରୁ ସେମାନେ ଆସିପାରିନାହାନ୍ତି। ଆଉ ଆମେ ସ୍କୁଲ ପିଲାମାନଙ୍କୁ ସଜ କରିଦେଉଛୁ ଅଳତା କୁମକୁମ ଦେଇକିନା, ମେହେନ୍ଦି ଲଗେଇକିନା। ଆଉ ପିଲାମାନେ ରଙ୍ଗୋଲି, ପୁଚି ଖେଳ ଆଉ ଅନ୍ୟାନ୍ୟ ସବୁ କ୍ରୀଡ଼ା ପ୍ରତିଯୋଗିତା ଆମେ କରୁଛୁ। ରାଜ୍ୟ ସାରା ପାଳି ନାହାନ୍ତି ସେ, ଆମର ଆହୁରି ବି ଡିଷ୍ଟ୍ରିକ୍ଟ ଅଛନ୍ତି। ସେମାନେ ଆମକୁ ଯେହେତୁ ନିର୍ଦ୍ଦେଶ ଆସିଥିଲା କି 14ରୁ ଆଉ ମାନେ ସପ୍ତାହ ଭିତରେ ପାଳନ କରାଯାଉ, ତ ମୁଁ ଅପେକ୍ଷା କଲି କି ପିଲାମାନଙ୍କ ସ୍କୁଲ ଖୋଲିଯାଉ, କାହିଁକିନା ସେମାନଙ୍କର ହିଁ ଏଇଟା ଉତ୍ସବ, କୁମାରୀମାନଙ୍କର। ତ ସେଥିପାଇଁ କି ମୁଁ ଚେଷ୍ଟା କଲି ଆମର ରହିବ। ଆମେ ଆର ବର୍ଷ ଚେଷ୍ଟା କରିବୁ କି ଏଇଟା ଯେମିତି ସମୟରେ ହେଇଯାଉ।